ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ୍ ଖାତା।
ମୋ କବିତାର ଶୀର୍ଷକ ଟିକି ଫୁଲଟିର ସ୍ୱପ୍ନ। ବଗିଚାରେ ଫୁଟିଥିବା ଫୁଲେଇ ଫୁଲଟିଏ ଏଣେ ତେଣେ ବୁଲୁଥିବା ଭଅଁରଟିକୁ ମୋହିନିଏ ତାର ସୁବାସ ଓ ସୌନ୍ଦର୍ଯ୍ୟରେ। କି ଯାଦୁରେ ବାନ୍ଧିଦିଏ ସଭିଙ୍କ ମନକୁ। ସେ ଫୁଲେଇ ଫୁଲଟି ପରିକି ବି ସଭିଙ୍କୁ ଆଦରି ନେବାର ସ୍ୱପ୍ନ ଦେଖିଥାଏ ଗୋଟେ ଛୋଟ ଫୁଲ କଢ଼ିଟି। ଅସରନ୍ତି ଆଶା ଓ ସ୍ୱପ୍ନ ଭରା ତାର ମନରେ, ତାର ବି ଇଚ୍ଛା ସେ ବି ତାର ବାସ୍ନାରେ ଚତୁର୍ଦିଗ ସୁବାସିତ ମହକରେ ମହକେଇ ଦେବ। ଭଅଁର ବି ତାର ସେ ସୁନ୍ଦର ତନୁକୁ ଦୂରୁ ଧାଇଁ ଆସି ଆଲିଙ୍ଗନ କରିବ। ତାର ସୌନ୍ଦର୍ଯ୍ୟରେ ପ୍ରେମିକ ତାର ପ୍ରେମିକାର ମନକୁ ଛୁଇଁ ପାରିବ। ଅଶାନ୍ତ ଝଡ଼କୁ ସେ ତାର ବାହୁରେ ଜାବୁଡ଼ି ଧରି ଶାନ୍ତ କରିଦେବ। ଏମିତି ତାର କୁନି କୁନି ଆଖିରେ କେତେ ସ୍ୱପ୍ନ ସେ ଦେଖିଯାଏ। ରାତି ପରେ ରାତି ପାହିଯାଏ, ହେଲେ ଏ ସମୟ ବୋଧେ ତା ପାଇଁ ସାଜିଯାଏ ଅଭିଶପ୍ତ। ସ୍ୱପ୍ନଟିକୁ ତାର ସାକାର କରିବା ପୂର୍ବରୁ ଚିରଦିନ ନିଦ୍ରାରେ ଶୋଇଯାଏ ସେ, କାଳ ନିଦ୍ରାରେ ଭାସିଯାଏ ତାର ସେ ଅସୁମାରୀ ଆଶା ଟିକକ। କୁହେ ସମୟକୁ ଆଉ ଟିକେ ଅଟକି ରହିବାକୁ, କିନ୍ତୁ ତା ପାଖରେ ଉପାୟ ନଥାଏ। ସୁନ୍ଦର ଏ ପୃଥିବୀକୁ ମନ ଭରି ଟିକେ ଦେଖିବା ପୂର୍ବରୁ ହାରିଯାଏ ଏ ସମୟ ପାଖରେ। ତା ଚତୁଃପାର୍ଶ୍ୱରେ ସେ ଦେଖୁଥାଏ ଖାଲି ମେଞ୍ଚା ମେଞ୍ଚା ଅନ୍ଧକାର। ଧନ୍ୟବାଦ।
ରଫ୍ ଖାତା।
ଆସିଥିଲି ଏକା, ଯିବି ମୁଁ ଯେ ଏକା, ସାଥିରେ ନ ଯିବେ କେହି। ଲଭିଥିବା ଧନ ସମ୍ପତ୍ତି ଏଠାରେ କେବଳ ପଡ଼ିବ ରହି। ନ ଯିବେ ସାଥିରେ ପ୍ରିୟ ଦାରା ସୁତ ଅନ୍ୟ ବନ୍ଧୁ ପରିଜନ। ଯିବ ସିନା ସଙ୍ଗେ କରିଥିବା ଧର୍ମ, ନ ଯିବ ସାଥିରେ ଆନନ୍ଦ। କେତେ ଧନୀମାନି ଜନମ ଲଭିଲେ ଏହି ଧରଣୀ ବକ୍ଷରେ, ସର୍ବେ କାଳବଳେ ସଂସାର ତ୍ୟଜିଲେ ଫେରିଲେ ରିକ୍ତ ହସ୍ତରେ। ଏ ସତ୍ୟ ବଚନ ସବୁ ଜାଣୁଥାଇ ଶାସ୍ତ୍ର ପଠନ ବଳେ, ସଂସାରର ମୋହ ମାୟା ଜାଲେ ପଡ଼ି ସବୁ ଭୁଲିଯାଏ ହେଳେ। ସଂସାରୀ ଜୀବନ ଦେଇଛ ପ୍ରଭୁଏ, ଗ୍ରହଣ କରିଛି ମୁହିଁ। ଆହେ କୃପାନିଧି କୃପାର ବାରିଧି, ଶିକ୍ଷା ଦିଅ ଦୟା ବହି। ସଂସାରେ ରହିଣ ମାୟା ମୋହ କାଟି, ମାୟା ମୋହ କାଟି ବାକୁ ହେବି ମୁଁ ସକ୍ଷମ। ପଙ୍କେ ପଦ୍ମ ପରି ହେଉ ମୋ ଜୀବନ, ତୁମ ପାଶେ ରହୁ ମନ। ପଦ୍ମପତ୍ରେ ଜଳ ପରି ଏ ଜୀବନ ଅଟଇ କ୍ଷଣଭଙ୍ଗୁର, ସେଥିପାଇଁ ପ୍ରଭୁ କରୁଛି ମିନତି, ମନ ରହୁ ଶ୍ରୀ ପୟର। ଜୀବନ ଉଦ୍ଦେଶ୍ୟ ହେଉ ମୋ ପୂରଣ, ତୁମ ପଦେ ନିବେଦନ।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।
କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096।
ରଫ୍ ଖାତା।